ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ଆଣିକି ଆସିଛି, ଯାହା ନାଁ ହେଲା ପାଣି କଖାରୁ ଭଜା। ଆଉ ଏବେ ତ ପାଣି କଖାରୁର ସିଜନ୍, ସେଥିଲାଗି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି ଆଉ ନିହାତି କରିକି ଖାଇବେ। ଆଉ ଚାଲନ୍ତୁ ଦେଖିବେ ମୁଁ କେମିତି କରିଛି ପୁରା ଚଟପଟା ପାଣି କଖାରୁ। ମୁଁ ଏଠି ଗୋଟେ ଛୋଟ କଷି ପାଣି କଖାରୁ ନେଇଛି ଆଉ ପାଣି କଖାରୁ ସାଙ୍ଗରେ ପକାଇବା ଆମେ ଆଳୁ। ଆଳୁ ବି ଗୋଟେ ଛୋଟ ଛୋଟ ଦୁଇଟା ମୁଁ ନେଇଛି। ଆଉ ଏଠି ନେଇଛି ଗୋଟେ ରସୁଣ, ଚୋପା ଛଡ଼େଇ ଦେଇଛି, ଆଉ କଞ୍ଚା ଲଙ୍କାରୁ ନେଇଛି 4ଟା, ଆଉ 2ଟା ଟମାଟର ନେଇଛି। ଏବେ ଗୋଟେ ପିଆଜକୁ ପତଳା ପତଳା କିରି କାଟି ଦେଇଛି। ଏବେ ଦେଖନ୍ତୁ କେମିତି ଆମେ ଭାଜିବା। କଡ଼େଇରେ ପକାଇ ଦେଉଛି ସୋରିଷ ତେଲ। ସୋରିଷ ତେଲ ମୁଁ ଦେଉଛି ଏଠି 2-3 ବଡ଼ ଚାମଚ। ଏବେ ପକାଇବା ଫୁଟଣ, ଗୋଟେ ଛୋଟ ଚାମଚ ଫୁଟଣ ଦେଇଛି। ଫୁଟଣ ଫୁଟିଗଲା ପରେ ଆମେ ଏଥିରେ ପିଆଜ ପକାଇବା। ପିଆଜକୁ ଆମେ ଟିକେ ହାଲକା ଭାଜି ନେବା, ବେଶୀ ଲାଲ କରିବାନି, ହାଲକା ଭାଜିବା। ପିଆଜ ଆମର ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ରସୁଣ। ରସୁଣ ମୁଁ ଏମିତି ଗୋଟା ପକାଇଛି, ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ, କିନ୍ତୁ ଯଦି ଆପଣଙ୍କୁ ଛେଚିକି ପକାଇବାକୁ ବି ଇଚ୍ଛା ସେମିତି ବି ପକାଇ ପାରିବେ, କିନ୍ତୁ ମୋତେ ଏମିତି ଭଲ ଲାଗେ, ସେଥିଲାଗି ମୁଁ ଗୋଟା ରସୁଣ ପକାଉଛି। ଏବେ ପକାଇବା କଟା ଲଙ୍କା। ଏବେ ପକାଉଛି ଟମାଟର। ଆକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଆପଣ ଯେଉଁ ବି ଥାଏ ସେ ବି ଆପଣଙ୍କୁ ଯଦି ଥଣ୍ଡା ରହୁଛି ତ ଆପଣ ଏମିତି ପ୍ରତି ଭଜାରେ କି ରୋଷେଇରେ ଯଦି ଯାହା କରୁଛନ୍ତି ଏମିତି ଗୋଟା ରସୁଣ ପକାଇକି ହାଲକା ସେକି ହେଇଗଲା ତ ଆପଣ ଆରାମସେ ତାକୁ ଖାଇପାରିବେ। ଥଣ୍ଡା ଦୋଷ ଯେଉଁ ବି ଥାଏ ସେ ବି ପଳେଇଯାଏ। ଆଉ ସମସ୍ତେ ତ ଗୋଟା କଞ୍ଚା ରସୁଣ ଖାଇପାରନ୍ତିନି, ତ ତାଙ୍କୁ ଏମିତି କରିକି ବି ଦେଇପାରିବେ। ଏବେ ଆମେ କଟା ପାଣି କଖାରୁ ଆଉ ଆଳୁ ଯେଉଁ କାଟିଥିଲେ ସବୁକୁ ମୁଁ ଏବେ ପକାଇ ଦେଉଛି। ଏବେ ପକାଉଛି ଆବଶ୍ୟକ ଅନୁଯାୟୀ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଟିକେ କମ୍ ଦେବେ, କାହିଁକିନା ପାଣି କଖାରୁରୁ ପାଣି ବାହାରେ, ପାଣି ବାହାରିଲା ପରେ ସେ ବହୁତ କମ୍ ହେଇଯାଏ, ତ ଲୁଣର ମାତ୍ରା ସବୁବେଳେ କମ୍ ହିଁ ଦେବେ। ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପାଣି କଖାରୁକୁ ମୁଁ ଏବେ ଗୋଳେଇ ଦେଇଛି। ଆକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି, କାହିଁକିନା ଯେଉଁ ପାଣିଟା ତା ଦେହରୁ ବାହାରିବ ସେ ଭଲ ଭାବରେ ପାଣି କଖାରୁକୁ ଆଳୁକୁ ସିଝେଇ ଦେବ। ପାଣି କଖାରୁର ଯେଉଁ ଆଇଟମ୍ଟା କରୁଛେ ଏଇଟା ବହୁତ ହି ଟେଷ୍ଟି ଲାଗେ ଆଉ ଚଟପଟା ବି ହୁଏ। ଥରେ କରିକି ଦେଖିବେ, ବହୁତ ହି ବଢ଼ିଆ ଲାଗିବ ଆଉ ମୋତେ ଜଣେଇବେ କେମିତି ଲାଗୁଛି ଆପଣଙ୍କୁ। ଚାଲନ୍ତୁ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ପାଣି କଖାରୁକୁ ଘୋଡ଼େଇବା 2 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ ବଢ଼ିଆ ଭାବେ ସିଝିଗଲାଣି। ଆଳୁ ଆଉ ପାଣି କଖାରୁ ଆମର ସିଝିଯାଇଛି। ଏବେ ଆମେ ଅଳ୍ପ ଟିକେ ୟାକୁ ପୋଡ଼ ପୋଡ଼ କରିନେବା। ଏଠି ରାଗ ପାଇଁ ମୁଁ ଦେଉଛି ଏଠି ରେଡ଼୍ ଚିଲି ପାଉଡ଼ର। ଏବେ ପକାଇବା ହାଫ୍ ଚାମଚ ଚିନି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା, ଚିନିଟା ଟିକେ ମିଶିଯିବ। ଆକୁ ଚଟପଟା କରିବା ପାଇଁ ମୁଁ ଏଠି ନେଉଛି ମ୍ୟାଜିକ୍ ମସଲା। ଆଉ ଟେଷ୍ଟକୁ ଡବଲ୍ କରିବା ପାଇଁ ମୁଁ ଏଠି ମ୍ୟାଗିର ନେଇଛି ମସଲା, ମ୍ୟାଗିର ମ୍ୟାଜିକ୍ ମସଲା ନେଇଛି। ଯଦି ଆପଣ ନ ପାଇଲେ ତାହେଲେ ଜିରା ଲଙ୍କା ଯେଉଁ ଶୁଖିଲା ଭାଜିକି ତାକୁ ଆପଣ ଗୁଣ୍ଡ କରିକି ବି ପକାଇ ପାରିବେ। ଆକୁ ବି ଆମେ ଭଲ ଭାବରେ ମିଶାଇ ଦେଉଛି। ଚେଷ୍ଟା କରିବେ ମ୍ୟାଜିକ୍ ମସଲା ଦେଇକି କରିବା ପାଇଁ ମ୍ୟାଗିର, ସେଇଟା ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଇଏ ହେଇଗଲା। ଆଉ ଏଥିରେ ଧନିଆ ପତ୍ର ଯଦି ଆଡ଼୍ କରିବେ ଆହୁରି ବଢ଼ିଆ, ଟେଷ୍ଟ ଡବଲ୍ ହେବ। ଦେଖନ୍ତୁ, ଆମର ଏବେ ରେସିପିଟା ପୁରା ରେଡ଼ି। ଆକୁ ଆପଣ ଭାତ ଡାଲି ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ ଆଉ ବହୁତ ହି ଚଟପଟା ଲାଗେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।